ଗଞ୍ଜାମ ଜିଲ୍ଲା ଚିକିଟି ଅବକାରୀ ବିଭାଗ 7 କେଜି ଗଞ୍ଜେଇ ଜବତ କରିଛି। ଏଥିସହ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରିଛି। ଗିରଫ ଜଣଙ୍କ କୋଲକାତା ଅଞ୍ଚଳର ପ୍ରକାଶ ଗୌଡ଼, 29 ବର୍ଷ ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଓଆଇସି ସଞ୍ଜୟ ଭୁକ୍ତା ନିର୍ଦ୍ଦେଶକ୍ରମେ ଏକ ଟିମ୍ କେନୁଆଗାଁ ଥାନା ଅନ୍ତର୍ଗତ କୃଷ୍ଣପୁର ଗ୍ରାମ ନିକଟରେ ପହଞ୍ଚି ଅନୁସନ୍ଧାନ କରି ଗଞ୍ଜେଇ ଅଖାକୁ ଠାବ କରିଥିଲେ। ଗଞ୍ଜେଇ ଅଖା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିକିଟି ଅବକାରୀ ଥାନାକୁ ଆଣି ଗଞ୍ଜେଇ ଓଜନ କରିବାରୁ ସେଥିରେ 7 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଜବତ ଗଞ୍ଜେଇ କୋଲକାତାକୁ ଚାଲାଣ କରାଯିବାର ଯୋଜନା ଥିଲା। ଏନେଇ ଏକ ମାମଲା ରୁଜୁ ହୋଇଥିବା ଓଆଇସି ସଞ୍ଜୟ ଭୁକ୍ତା ସୂଚନା ଦେଇଛନ୍ତି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।